ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ବାହାନଗା ଚିତୋଳ ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ରିଲିଫ ଚାଉଳକୁ ପାତର ଅନ୍ତର ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀକୁ ପିଟିଲେ ଲୋକେ। ଚାଉଳ ବଣ୍ଟା ଠପ୍, ଫେରିଗଲେ ଅଧିକାରୀ। ଚାଷୀ ଆନ୍ଦୋଳନ ଭଣ୍ଡୁର ପାଇଁ କେନ୍ଦ୍ର ସରକାରଙ୍କ ଲଲିପପ୍। ମାତ୍ର 72 ଟଙ୍କା ବଢ଼ିଲା ଧାନର ଏମ୍ଏସ୍ପି। ସେପଟେ ସାର କୀଟନାଶକ 200 ପ୍ରତିଶତକୁ ବୃଦ୍ଧି। ବଢୁଛି ସୁସ୍ଥତା, ଗଡୁଛି ମୁଣ୍ଡ। ରାଜ୍ୟରେ 24 ଘଣ୍ଟାରେ 6019 ନୂଆ ଆକ୍ରାନ୍ତ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ସେପଟେ 43 ମୁଣ୍ଡ ନେଲା କରୋନା। ହରିଚନ୍ଦନପୁର ବ୍ଲକ ମହୁଲଗୋଡ଼ା ଗାଁରେ ମନରେଗା ଦୁର୍ନୀତିରେ ମହାଘୋଟାଲା। ପୁରୁଣା ବିଡିଓ ଲୁଟିଲେ, ନୂଆ ବିଡିଓ ଚାପିଲେ। କଲେ ପରିଦର୍ଶନ, ଅଟକିଲା ତଦନ୍ତ। ଦାନା ବାନ୍ଧିଲାଣି ଚାଷୀ ଆନ୍ଦୋଳନ। ଚାନ୍ଦବାଲି ବ୍ଲକ ଚୌଦିଆ ଗାଁର ସୁଷମା ମହାଳିକଙ୍କ ଦୁଃଖ। ଯୋଜନା ହେଲା ବାଟବଣା, ଗରିବ ପେଟରେ ତାଲା। ରାସନ କାର୍ଡ ପାଇଁ ଧାଇଁଲା 4 ବର୍ଷ, କେବେ ପଡ଼ିବ ପ୍ରଶାସନର ନଜର? ରାତି ପାହିଲେ ସାବିତ୍ରୀ, ଗାଁଠୁ ସହର ସବୁଠି ଭିଡ଼। କୋଭିଡ ଗାଇଡଲାଇନ ଭାଙ୍ଗୁଛନ୍ତି ଲୋକେ, ସବୁଠି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଆସୁଛି ବଡ଼ ବର୍ଷା, 10ରୁ 14 ପ୍ରବଳ ବର୍ଷିବା ନେଇ ଆଇଏମ୍ଡିଙ୍କ ପୂର୍ବାନୁମାନ, ସତର୍କ କଲେ ଏସ୍ଆରସି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରିଲିଫ ଚାଉଳକୁ କେନ୍ଦ୍ର କରି ପଞ୍ଚାୟତ ପରିସର ପାଲଟିଲା ରଣକ୍ଷେତ୍ର। ପୋଲିସ ଉପସ୍ଥିତିରେ ଠେଲାପେଲା ମାରପିଟ ସହ ସରପଞ୍ଚ ସ୍ୱାମୀଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣିଲେ ଲୋକେ। ଚାଉଳ ବାଣ୍ଟି ନପାରି ଫେରିଗଲେ ପ୍ରଶାସନିକ ଅଧିକାରୀ। ବାତ୍ୟା ୟାସ୍ କ୍ଷୟକ୍ଷତି ପରେ ସରକାରୀ ଚାଉଳରେ ପାତର ଅନ୍ତର ଅଭିଯୋଗ। ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ରିଲିଫ ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ୱର ବାହାନଗାରୁ ଦେଖିବା ଏହି ରିପୋର୍ଟ।
ଆମେ କୌଣସି ଛଟାଙ୍ଗେ ଛାଡ଼ି ପାରିବୁନି, ନହେଲେ ଟୋଟାଲ ଏ ଜିଲ୍ଲା ଫେରି ଯାଉ ପଛେ।
ରିଲିଫ ଚାଉଳକୁ କେନ୍ଦ୍ର କରି ପଞ୍ଚାୟତ ପରିସର ପାଲଟିଲା ରଣକ୍ଷେତ୍ର। ପୋଲିସ ଉପସ୍ଥିତିରେ ଠେଲାପେଲା ସହ ମାଡ଼। ସରପଞ୍ଚ ସ୍ୱାମୀକୁ ଘୋଷାଡ଼ି ଆଣିଲେ ଲୋକେ। ଚାଉଳ ବାଣ୍ଟି ନପାରି ଫେରିଗଲା ପ୍ରଶାସନ। ବାତ୍ୟା ୟାସ୍ କ୍ଷୟକ୍ଷତି ପରେ ସରକାରୀ ରିଲିଫ ଚାଉଳରେ ପାତର ଅନ୍ତର ଅଭିଯୋଗ। ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ମିଳୁନି ରିଲିଫ ଚାଉଳ। କ୍ଷତିଗ୍ରସ୍ତ ତାଲିକାରେ ନାଁ ନଥିବା 6 ଗୋଟି ୱାର୍ଡର ଶତାଧିକ ଅଞ୍ଚଳବାସୀଙ୍କ ହଙ୍ଗାମା। ପୋଲିସ ଉପସ୍ଥିତିରେ ଠେଲାପେଲା ସହ ମାଡ଼। ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ସରପଞ୍ଚଙ୍କ ସ୍ୱାମୀକୁ ଘୋଷାଡ଼ି ଆଣିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତୋଳ ପଞ୍ଚାୟତ କାର୍ଯ୍ୟାଳୟରେ।
ଆର୍ ଆଇଲା ଇନକ୍ୱାରି କରତେ, ମାନେ 50 ଘର ବହୁତ ଭାଙ୍ଗିଛି, ଗୁହାଳ ଘର, ଏ ଘର ଛପର ଉଡ଼େଇ ନେଇଛି, ଭାଙ୍ଗିଛି, ଇନକ୍ୱାରି କରିକି ଯାଇଛନ୍ତି, କିନ୍ତୁ ଆମେ କୌଣସି କିଛି ପାଇନାହୁଁ।
ଆମେ କୌଣସି ଛଟାଙ୍ଗେ ଛାଡ଼ି ପାରିବୁନି, ନହେଲେ ଟୋଟାଲ ଏ ଜିଲ୍ଲା ଫେରି ଯାଉ ପଛେ। କଣ ବାଲିତୋରଣ ନେଇପାରିବେନି, ଛତୁଆଟି ନେଇପାରିବେନି କି ସେପଟ ବି କେହି ନେଇପାରିବେନି। ଆମେ ନମୁ ନାହିଁ ମାନେ କେହି ନେବେନି, ସବୁ ଫେରି ଯାଉ। ନହେଲେ ଆମ ଜିନିଷ ଆମକୁ ସମସ୍ତେ ସେମାନେ ନେବେ, ଯେରକମ ମୁଁ ବି ନେମି ସେଇରକମ।
ଆପଣଙ୍କର କ'ଣ କ୍ଷତିଗ୍ରସ୍ତ ଆପଣ ଅଛନ୍ତି? ଆପଣଙ୍କର କିଛି କ୍ଷତି ଘଟି?
ହଁ, କିସ ଆମର କ୍ଷତି ନ ହେଇଛି, ସବୁ ତମେ ଯାଇକି ଦେଖ, କିସ ନ ହେଇଛି। ଗୁରୁ ଗୁହାଳ ତ ଭାଙ୍ଗିକି ପଡ଼ିଛି, ରୋଷେଇ ଘର ତ ଭାଙ୍ଗିକି ପଡ଼ିଛି, ଉପରେ ଚାଳର ଆଜବେଷ୍ଟ ତ ଗଛ ପଡ଼ିକି ଭାଙ୍ଗିଗଲା, ସବୁ କୁହା ହେଇଛି। କାହିଁ ଆମର ତ ଏପର୍ଯ୍ୟନ୍ତ ଗନ୍ଧ ବାସନା କିଛି ନାହିଁ।
ରିପୋର୍ଟ ମୁତାବକ ସମୁଦାୟ 24 ଗୋଟି ପଞ୍ଚାୟତ ମଧ୍ୟରୁ 6 ଗୋଟି ପଞ୍ଚାୟତର 21 ଗୋଟି ଗାଁକୁ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ଭାବେ ଘୋଷଣା କରାଯାଇ ମୁଣ୍ଡ ପିଛା ରିଲିଫ ଚାଉଳ ବଣ୍ଟାଯାଉଛି। ହେଲେ ଏହି ଚିତୋଳ ପଞ୍ଚାୟତରେ ସମୁଦାୟ 13ଟି ୱାର୍ଡ ରହିଥିବା ବେଳେ ଏଥିମଧ୍ୟରୁ ସରକାର 7ଟି ୱାର୍ଡକୁ ରିଲିଫ ଯୋଗାଇବା ପାଇଁ 440 କ୍ୱିଣ୍ଟାଲ ଚାଉଳ ପଠାଇଥିବା ବେଳେ ଏହି ପଞ୍ଚାୟତର ଅନ୍ୟ 6ଟି ୱାର୍ଡ ଏଥିରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ବାହାନଗା ବିଡିଓ ରାଜେନ୍ଦ୍ର ନାରାୟଣ କରଙ୍କ ସହ ବ୍ଲକର ବହୁ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଲୋକେ ନିଜ ଜିଦ୍ର ଅଚଳ ରହିଥିଲେ।
ପରେ ସୋର ଥାନା ପୋଲିସ, ଅନନ୍ତପୁର ଫାଣ୍ଡି ପୋଲିସର ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅସନ୍ତୋଷ ଲୋକେ ନିଜ ନିଜ ମଧ୍ୟରେ ଠେଲାପେଲା ସହ ମାରପିଟ୍ କରିଥିଲେ। ଦୀର୍ଘ ଘଣ୍ଟା ପରେ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା।
ଯେ ଚିତଳ ପଞ୍ଚାୟତର 9ଟି ଭିଲେଜ ଭିତରୁ 7ଟି ଭିଲେଜକୁ ଆସିଛି ରିଲିଫ ଚାଉଳ ଆସିଛି। ଚିତଳ ପଞ୍ଚାୟତର ହେଡ଼କ୍ୱାର୍ଟରଟା ହେଉଛି ଚିତଳ, ଯେତେବେଳେ ସେଟା ଆସିନାହିଁ, ଲୋକମାନେ ବାଧ୍ୟ କରାଉଛନ୍ତି ଯେ ଆମକୁ ବି ଦିଅ, ଆମ ପଞ୍ଚାୟତର ଏଇଟା ରହିଛି ଯେତେବେଳେ ଷ୍ଟକ୍, ଆମକୁ ଦିଅ, ନହେଲେ ଆମେ ଛାଡ଼ିବୁନି। ଛାଡ଼ୁନାହାନ୍ତି, ସେ ଅବରୋଧ କରୁଛନ୍ତି। ଏଇଆ ତାକୁ ତ ଇନକ୍ୱାରି ଆମେ ସାରିଛୁ, ଘର ଭଙ୍ଗା, ପଲିଥିନ୍ ଦେବା, ଏଟାକୁ ତ ସାରିଛୁ। ଆଉ ରିଲିଫ ବାବଦରେ ତ ବର୍ତ୍ତମାନ ଆଉ କିଛି ହେଇପାରିବ ନାହିଁ, ତଥାପି ମୁଁ କଲେକ୍ଟର ସାର୍ଙ୍କୁ ଜଣାଇବି।
ବାତ୍ୟା ବିପନ୍ନଙ୍କୁ ସହାୟତା ପାଇଁ ସରିଲା ଆକଳନ ଅନୁଦାନ। ଏବେ ବାସ୍ତବ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ। ସୋରରୁ ରୋଚକ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କାଲି କମିଥିଲା, ଆଜି ପୁଣି ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 6019 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 3397 ଚିହ୍ନଟ ହୋଇଥିବା ବେଳେ 2622ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 796 ପଜିଟିଭ୍ ବାହାରିଛନ୍ତି। କଟକରୁ 532, ଯାଜପୁରରୁ 406, ଅନୁଗୁଳରୁ 335, ମୟୂରଭଞ୍ଜରୁ 333, ପୁରୀରୁ 324, ଢେଙ୍କାନାଳରୁ 291, ବାଲେଶ୍ୱରରୁ 286 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 283, ଭଦ୍ରକରୁ 262 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 250 ଭିତରେ ରହିଛି। 11ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 8,32,129କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହେଲେଣି 7,56,642 ଆକ୍ରାନ୍ତ। ଏବେ ରାଜ୍ୟରେ 72,312ଟି ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ମୃତ୍ୟୁହାର 40 ତଳକୁ ଖସୁନି। ସଂକ୍ରମଣ କମୁଥିଲେ ବି ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 43 ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, କଟକ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣଙ୍କ ଜୀବନ ଯାଇଛି। ବରଗଡ଼, ବଲାଙ୍ଗୀର, ବୌଦ୍ଧରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁରରୁ କରୋନାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି। ଘରୋଇ ଡାକ୍ତରଖାନାଗୁଡ଼ିକରେ ଟିକାର ଦାମ ସ୍ଥିର କଲେ କେନ୍ଦ୍ର ସରକାର। କୋଭ୍ୟାକ୍ସିନ୍ ଟିକାର ଦାମ 1410 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ କୋଭାସିଲ୍ଡ ଟିକାର ଦର 780 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ସ୍ପୁଟନିକ୍ ଭି ଟିକାର ଦର 1145 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଟିକା ଉପରେ 5% ଜିଏସ୍ଟି ଲାଗିବା ସହିତ ଦେଶବାସୀଙ୍କୁ ମାଗଣା ଟିକା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। 18 ବର୍ଷରୁ ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ। ସମସ୍ତ ରାଜ୍ୟକୁ କେନ୍ଦ୍ର ମାଗଣାରେ ଟିକା ଯୋଗାଇବା ସହିତ ଟିକା ପାଇଁ ରାଜ୍ୟକୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଉତ୍ପାଦିତ ଟିକାର 75% ରାଜ୍ୟମାନଙ୍କୁ କେନ୍ଦ୍ର ଯୋଗାଇବ। ରାତି ପାହିଲେ ସାବିତ୍ରୀ ବ୍ରତ। ପରମ୍ପରା ଅନୁଯାୟୀ ସ୍ୱାମୀଙ୍କ ମଙ୍ଗଳ ମନାସି ଏବଂ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା ନାରୀ। ଏପଟେ କରୋନା ପ୍ରଭାବ ଯୋଗୁଁ ଫଳ ବଜାରରେ ଦର ଆକାଶ ଛୁଆଁ ହୋଇଛି। ପୂର୍ବ ଅପେକ୍ଷା ଫଳର ଦର ବଢ଼ିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ସାବିତ୍ରୀ ବ୍ରତ ଯୋଗୁଁ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପରମ୍ପରାର ଦ୍ୱାହି ଦେଇ କରୋନା କଟକଣାର ଧଜିଆ ଉଡ଼ାଇଛନ୍ତି ଲୋକେ। ଅନେକ ସ୍ଥାନରେ ଭିଡ଼କୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଲକଡାଉନ ସମୟରେ ଯାନବାହନ ଚଳାଚଳ କମିଥିବାରୁ ଫଳ ଦର ବୃଦ୍ଧି ପାଇଥିବା ବ୍ୟବସାୟୀମାନେ କହିଛନ୍ତି। ସେପଟେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ଚିନ୍ତା ବଢ଼ିଛି। ସାର ଓ ରାସାୟନିକ ଔଷଧର ମୂଲ୍ୟ 100% ବୃଦ୍ଧି ପାଉଥିବା ବେଳେ ଚାଷୀ ଆନ୍ଦୋଳନ ଭାଙ୍ଗିବାକୁ 72 ଟଙ୍କାର ଲଲିପପ୍ ଦେଖାଇଲେ କେନ୍ଦ୍ର ସରକାର। ଧାନର ଏମ୍ଏସ୍ପି ଗତବର୍ଷ ତୁଳନାରେ ଏବର୍ଷ କ୍ୱିଣ୍ଟାଲ ପିଛା ମାତ୍ର 72 ଟଙ୍କା ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବେ ଚାଷୀମାନେ କ୍ୱିଣ୍ଟାଲ ଧାନ ବିକ୍ରି କରି 1940 ଟଙ୍କା ପାଇବେ। 2020ରୁ 21 ମଧ୍ୟରେ ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଥିଲା। 2021ରୁ 22 ମଧ୍ୟରେ ଏହା ହୋଇଛି 1940 ଟଙ୍କା। ଧାନ ବ୍ୟତୀତ ରାଶି, ବାଜରା ଏବଂ ବିରିର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା, ବିରି ଓ ହରଡ଼ ଉପରେ 300 ଟଙ୍କା ବୃଦ୍ଧି କରାଯାଇଛି। ନୂଆ ଦର ପରେ ବିରି ଏବଂ ହରଡ଼ କ୍ୱିଣ୍ଟାଲ ପିଛା 6300 ଟଙ୍କା ହୋଇଛି। ସେହିପରି ବାଜରା କ୍ୱିଣ୍ଟାଲ ପିଛା 118 ଟଙ୍କା ବଢ଼ିଛି। ଏବେ ବାଜରାକୁ ଚାଷୀମାନେ 2250 ଟଙ୍କାରେ ବିକ୍ରି କରିପାରିବେ। ତେବେ ଏମ୍ଏସ୍ପି ବୃଦ୍ଧି ନେଇ ଆଇନଗତ ମାନ୍ୟତା ଏବଂ କୃଷି ଆଇନକୁ ଉଚ୍ଛେଦ କରିବାକୁ ଦୀର୍ଘ ମାସ ହେଲାଣି ଶତାଧିକ ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ।
ବାସୁଦେବପୁର ବ୍ଲକ ନାୟକାଣୀଡିହ ଥାନା ବ୍ରଜାନନ୍ଦଠାରେ ଏପରି ଘଟଣା ଘଟିଛି। ବ୍ରଜାନନ୍ଦ ଗାଁର ସଦାନନ୍ଦ ଘଡ଼େଇଙ୍କ ଝିଅ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ସମ୍ପର୍କୀୟ ଭଉଣୀ ବବଲି ଦୁଇ ଜଣ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଜୀବନ ମରଣ ସହ ଏଠି ପ୍ରତିଦିନ କରିବାକୁ ପଡୁଛି ସଂଗ୍ରାମ। ସରକାରଙ୍କ ଯୋଜନା ଯେମିତି ପାଲଟିଛି ସାତ ସପନ। ନା ପଡ଼ିଛି ସରକାରଙ୍କ ଶୁଭଦୃଷ୍ଟି, ନା ପଡ଼ିଛି ପ୍ରଶାସନର ନଜର। ବାପା ସାମ୍ନାରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ। ଏଭଳି କରୁଣ ଦୃଶ୍ୟ ଆସିଛି ଯାଜପୁର ବଡ଼ଚଣା ବ୍ଲକ ନେଳିଆ ଗାଁରୁ। ଦେଖନ୍ତୁ ଏହି ରିପୋର୍ଟ।
ବାଲୁକା ଏନ୍ଏସି 1 ନମ୍ବର ୱାର୍ଡର 75 ବର୍ଷୀୟ ସୂର୍ଯ୍ୟମଣି ପଣ୍ଡା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ ଅଫିସରୁ ଏନ୍ଏସି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଆଜି ପର୍ଯ୍ୟନ୍ତ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା। ସୂର୍ଯ୍ୟମଣିଙ୍କ ଝିଅ ମାମିନନ୍ଦ, ତାଙ୍କ ନାତୁଣୀ ବର୍ଷାନନ୍ଦ ଦୁଇଜଣ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏଁ ମିଳିପାରିନି ଖଣ୍ଡିଏ ବାସଗୃହ, ଯାହାଫଳରେ ଅନ୍ୟ ପାଖରେ ଆଶ୍ରୟ ନେଉଛି ପରିବାର। ବର୍ଷକୁ ସରକାରୀ ସହାୟତା କହିଲେ ମାସକୁ ଦିବ୍ୟାଙ୍ଗ ଭତ୍ତା ମାତ୍ର 700 ଟଙ୍କା, ତାହା ସମୁଦ୍ରକୁ ଶଙ୍ଖେ ପରି। ଝିଅର ଆଧାର କାର୍ଡ ନଥିବାରୁ ରାସନ କାର୍ଡ ଲିଷ୍ଟରୁ ନାଁ କଟିଯାଇଛି।
ସରକାର ଘର ଖଣ୍ଡେ ଦେଲେ କି ଝିଅକୁ ପଇସା ଦେଲେ ପଢ଼ିବାକୁ ସୁବିଧା। ବଡ଼ ହଇରାଣ, ଦିନେ ଖାଇଲେ ଦିନେ ଖାଉନୁ।
କ'ଣ ପାଠ ପଢ଼ିଛନ୍ତି?
ସୂର୍ଯ୍ୟମଣି ପୂଜା କରି ଯାହା ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ଝିଅ ମାମିନନ୍ଦ ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ଅନେକ ଦିନ ହେବ ଛାଡ଼ି ଚାଲି ଯାଇଛନ୍ତି। ମାମି ଏବେ ବାପା ଘରେ ରହୁଛନ୍ତି। ବୁଢ଼ା ବାପା ପାଖରେ ଘର ଚଳାଇବାକୁ ଅର୍ଥ ନଥିବା ବେଳେ ଅଭାବ ଅନଟନ ଭିତରେ କେମିତି ପରିବାର ପୋଷଣ କରିବେ ଚିନ୍ତାରେ ସୂର୍ଯ୍ୟମଣି।
ଭତ୍ତା ଚାହୁଁଛି, ଘର ମୋର ତ ନାହିଁ, କିଛି ନାହିଁ, କେମିତି ଚଳେଇବି ମୁଁ?
ସ୍ୱାଧୀନ ଭାରତରେ ପରାଧୀନ ଭଳି ରହୁଥିବା ସୂର୍ଯ୍ୟମଣିଙ୍କ ପରିବାର ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ। ଆଶା କରିବୁ ଖବର ପ୍ରସାରଣ ପରେ ପ୍ରଶାସନ ସୂର୍ଯ୍ୟମଣିଙ୍କ ପରିବାରରେ ରହିଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବେ।
ସରକାର ଯଦି ୟାଙ୍କର କଥା ଟିକେ ବୁଝନ୍ତେ, ତାଙ୍କେ ଉପକୃତ ହୁଅନ୍ତେ କି ବାସ ଖଣ୍ଡେ ଦିଏ, ଜାଗା ଖଣ୍ଡେ ଦିଅନ୍ତେ, ତାଙ୍କେ ରୁହନ୍ତେ। ୟାଙ୍କର ଚଳିବା ପାଇଁ ବହୁତ ଅସୁବିଧା।
ଚିଲିକାରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଜିରାବାଡ଼ି ଗାଁରୁ ଆସିଲା ଅଭାବନୀୟ ଚିତ୍ର। କୂଅରୁ ମିଳିଲା ବାପାର ମୃତଦେହ। ମଦ ପିଇବାକୁ କେନ୍ଦ୍ର କରି ବାପା ପୁଅଙ୍କ ମଧ୍ୟରେ ହୋଇଥିବା ସାମାନ୍ୟ ବଚସା ଶେଷରେ ହତ୍ୟାକାଣ୍ଡର ରୂପ ନେଇଛି। ହତ୍ୟାର ଶିକାର ହୋଇଛନ୍ତି ଜିରାବାଡ଼ି ଗାଁର ବୁଲୁ ସାହୁ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ମୃତଦେହ ଉଦ୍ଧାର କରିଛି। ବିଳମ୍ବିତ ରାତିରେ ବାପା ପୁଅଙ୍କ ମଧ୍ୟରେ ମଦ ପିଇବାକୁ କେନ୍ଦ୍ର କରି ସାମାନ୍ୟ ବଚସା ହୋଇଥିଲା। ପୁଅ ରାଗିଯାଇ ବାପାକୁ ହତ୍ୟା କରିବା ପରେ କୂଅରେ ହାତ ବାନ୍ଧି ପକାଇ ଦେଇଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଭଞ୍ଜନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଲଦାଖ ସୀମାରେ ଉଡୁଛି ଚୀନର ଲଢୁଆ ଯୁଦ୍ଧ ବିମାନ। କିଛି ଦିନର ବ୍ୟବଧାନ ପରେ ପୁଣି ପୁରୁଣା ବାଟ ଆପଣାଇଲା ଚୀନ। ଭାରତ ଏବଂ ଚୀନ ମଧ୍ୟରେ ସାମରିକ ବିବାଦ ସମାଧାନ ପାଇଁ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିସାରିଛି। ଏହା ମଧ୍ୟରେ ଚୀନର ଯୁଦ୍ଧ ବିମାନ ପୁଣି ଥରେ ଏଲ୍ଏସିରେ ପଇଁତରା ମାରିବା ନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଚୀନର ପ୍ରାୟ 21ରୁ 22ଟି ଯୁଦ୍ଧ ବିମାନ, ମୁଖ୍ୟତଃ J-11 ଏବଂ କିଛି J-16 ଯୁଦ୍ଧ ବିମାନ ପୂର୍ବ ଲଦାଖର ଭାରତୀୟ ଅଞ୍ଚଳ ଛପରେ ପଇଁତରା ମାରିଥିଲା। ଚୀନର ଯୁଦ୍ଧ ବିମାନର ଏହି କାର୍ଯ୍ୟକଳାପ ହଟାନ ଗାର୍ଗୁନା ଏବଂ କାଶ୍ମୀର ଏୟାରଫିଲ୍ଡ ଏୟାରବେସ୍ରୁ ହୋଇଥିଲା, ଯାହାକୁ ବିଭିନ୍ନ ପ୍ରକାରର ଯୁଦ୍ଧ ବିମାନରେ ଉପସ୍ଥିତି ଲୁଚାଇବା ପାଇଁ ତିଆରି କରାଯାଇଛି। ଚୀନ ସୀମାରେ ଯେପରି ବ୍ୟବହାର କରିବ ଭାରତ, ତାହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ବୋଲି ଭାରତୀୟ ସେନା ମୁଖ୍ୟ କହିଛନ୍ତି। ଏପରିକି ଭାରତ K-90 ବ୍ରଚ ଟ୍ୟାଙ୍କକୁ ମଧ୍ୟ ଲଦାଖର ଆଗୁଆ ଘାଟିରେ ଭାରତ ପହଞ୍ଚାଇ ସାରିଥିବା ସୂଚନା ମିଳିଛି। ଆଗକୁ ଆସିପାରେ କରୋନାର ତୃତୀୟ ଲହର। ଏହି ତୃତୀୟ ଲହର ଶିଶୁଙ୍କ ପାଇଁ ଅଧିକ ଘାତକ ହେବ ବୋଲି ଆକଳନ କରାଯାଉଛି। ଏହି ସମୟରେ କରୋନା ସଂକ୍ରମଣକୁ ନେଇ ବଡ଼ ବୟାନ ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। କରୋନା ପରବର୍ତ୍ତୀ ଲହରରେ ପିଲାମାନଙ୍କଠାରେ ଗୁରୁତର ସଂକ୍ରମଣ ଘଟାଇବ ବୋଲି କୌଣସି ପ୍ରମାଣ ନଥିବା କହିଛନ୍ତି ଗୁଲେରିଆ। ଭବିଷ୍ୟତରେ ପିଲାଙ୍କଠାରେ ଗୁରୁତର ସଂକ୍ରମଣ ହେବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୁଲେରିଆ। ବାଟ ମାରଣା ହେଉଛି ସରକାରୀ ଯୋଜନା। ଦୁଃଖ ଦୁର୍ଦ୍ଦଶାରେ ଏଠି ଦିନ କାଟୁଛି ଗରିବ। ବୋଝ ଉପରେ ନଳିତା ବିଡ଼ା ସଦୃଶ ଗୋଟେ ପଟେ କରୋନା ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ଅନ୍ୟପଟେ ସରକାରୀ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ଜିଲ୍ଲା ପ୍ରଶାସନ। ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଏଠି କରିବାକୁ ପଡୁଛି ନିତିଦିନିଆ ସଂଘର୍ଷ। ସେଇଭଳି ଜଣେ ଗରିବର ଦୁର୍ଦ୍ଦଶାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କିରାସିନି ଡବା ନେଇଗଲେ ଡବା ଫୋପାଡ଼ି ଦେଉଛନ୍ତି, 500 ତେଲ ମନ ଇଚ୍ଛାରେ ଦେବେ। ଆମେ କ'ଣ ଗାଁର ଲୋକ ନୁହଁ ନା ଦେଶର ନାଗରିକ ନୁହଁ? ଆମେ ଦେଶରେ କ'ଣ ତାଙ୍କୁ ଭୋଟ ଦଉନୁ କି? ଆମକୁ ଚାଉଳ କାର୍ଡ଼ ଗୋଟେ ଦଉନାହାନ୍ତି।
କଥାରେ ଅଛି, ପେଟ ପାଇଁ ସବୁ ନାଟ। ଏଠି ପେଟର ଭୋକ ଏତେ ଅସମ୍ଭାଳ ହୋଇଛି ଯେ କରୋନା କାଳରେ ରାସନ ଦୁର୍ନୀତି ସାମ୍ନାକୁ ଆସିଛି। ଦିନେ କି ମାସେ ନୁହେଁ, ଦୀର୍ଘ 4 ବର୍ଷ ଧରି ଚାଲିଛି ରାସନ ଦୁର୍ନୀତିର ଖେଳ। ତଥାପି ଚୁପ୍ ରହିଥିଲା ଏହି ଅସହାୟ ଗରିବ। ସ୍ୱାମୀ ଆଉ 4 ଜଣ ପିଲାଙ୍କୁ ନେଇ ଭୋକ ଉପାସରେ ଦିନ କାଟୁଥିଲେ। କିନ୍ତୁ ଗୋଟେ ପଟେ ପେଟର ଜ୍ୱାଳା, ଆଉ ଗୋଟେ ପଟେ କରୋନାର ଛକା ପଞ୍ଝା ଖେଳ ଛଡ଼ାଇ ନେଇଛି ଜୀବିକା। ଆଉ କେତେ ଦିନ ବା ସହିଥାନ୍ତା ଏହି ଅସହାୟ ଗରିବ? ଶେଷରେ ପେଟର ଭୋକ ପାଟିକୁ ଆସିଛି। ରାସନ ଦୁର୍ନୀତି ଭଳି ଅଭିଯୋଗର ଫର୍ଦ୍ଦ ସାମ୍ନାକୁ ଆଣିଛନ୍ତି ଚାନ୍ଦବାଲି ବ୍ଲକ ଚୌଦିଆ ଗାଁର ସୁଷମା ମହାଳିକ। ଶୁଣନ୍ତୁ କ'ଣ କହୁଛନ୍ତି ସୁଷମା।
ସାର୍, 3-4 ବର୍ଷ ହେଲା କଟିଲାଣି। ସମସ୍ତଙ୍କୁ ଜଣେଇଲି, ଆଉ ଏଇ ଯେଉଁ ଡିଲର ଯିଏ ଚାଉଳ ଦଉ ତାକୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ତଥାପି 10 ଥର ତା ପାଖକୁ ଗଲା ପରେ ବି କରିଦେଉନି। 3 ବର୍ଷ ହେଲା ଯାଉଛୁ। ଆର ମାସରେ ମୁଁ ଯାଇଥିଲି, ଆର ମାସ ନା ତେଇ ଆର ମାସରେ ଯାଇଥିଲି, ମୋତେ କହିଲେ ଏ ମାର୍ଚ୍ଚ ମାସଟା ଯାଉ ଆଉ ଆର ମାସରେ କରିଦେମି। ମୁଁ କହିଲି, ସାର୍, ତମେ ତ ଆର ମାସରେ ଆର ମାସରେ ସବୁଦିନେ କହୁଛ, ହଁ, ଆଉ ଆମେ କ'ଣ ଆମକୁ ଆମ ସାଙ୍ଗରେ ଖେଳୁଛ ନା କ'ଣ? କହିଲେ, ଆମେ କ'ଣ ତମ ଶତ୍ରୁ ନା କ'ଣ? ତମେ ଏମିତି କାହିଁ ଭାବୁଛ ଆମକୁ? ମୁଁ କହିଲି, ମୋ ସ୍ୱାମୀ ଆଇଲେ କହୁଛ 12 ଦିନ ଯାଉ, 10 ଦିନ ଯାଉ। ମୁଁ ଆଇଲେ ଲକଡାଉନ୍ 3 ମାସ ଗଲା, ଆର ବର୍ଷ ଦେଲେନି ଚାଉଳ, ମୁଠେ ବି ଚାଉଳ ଦେଲେନି। ଆମେ ପିଲା ପରିବାର ନେଇ ବଞ୍ଚିଛୁ, ଆମେ ପୁଣି କେମିତି ବଞ୍ଚୁ? ଆମେ କ'ଣ ଦେଶରେ ଭୋଟ ଦଉନୁ? କିରାସିନି ଡବା ନେଇଗଲେ ଡବା ଫୋପାଡ଼ି ଦେଉଛନ୍ତି, 500 ତେଲ ମନ ଇଚ୍ଛାରେ ଦେବେ। ଆମେ କ'ଣ ଗାଁର ଲୋକ ନୁହଁ ନା ଦେଶର ନାଗରିକ ନୁହଁ? ଆମେ ଦେଶରେ କ'ଣ ତାଙ୍କୁ ଭୋଟ ଦଉନୁ କି? ଆମକୁ ଚାଉଳ କାର୍ଡ଼ ଗୋଟେ ଦଉନାହାନ୍ତି।
ସାର୍, ଆମର 2016ର ଫୁଲ୍ ବର୍ଷଟା ମୋତେ ଚାଉଳ ଦେଲେ। 2017 ବେଳକୁ ମୋର ଚାଉଳ କାର୍ଡ଼ କାଟି ଦିଆଗଲା। ମୁଁ ସରପଞ୍ଚ ପାଖକୁ ଦୌଡ଼ିକି ଗଲି, ସରପଞ୍ଚକୁ ପଚାରିଲି, କହିଲେ ଆମେ ଜାଣିନୁ କେମିତି କ'ଣ କଟିଛି, ଆଉ ଯଦି ବା କଟିଛି ଆମେ ମାସେ 2 ମାସ ଭିତରେ ତୁମକୁ ଯେମିତି ହେଲେ ଯୋଗାଯୋଗ କରିକି କରେଇଦେବୁ। ଆଜକୁ ହେଇଗଲା ଏଇ 4 ବର୍ଷ କି 5 ବର୍ଷ ହେଲା, ପ୍ରତ୍ୟେକ ମାସରେ ଆମେ ତା ପାଖକୁ ଯାଉଛୁ ଯେ ସାର୍ ଆମ କାର୍ଡ଼ଟା କରିଦିଅ କରିଦିଅ, ନା ଆର ମାସକୁ ଯାଅ, ପୁଣି ସେ ମାସ ପୁରିଲା ପରେ ପୁଣି ଯିବୁ। ହଁ ସାର୍, ଦେଖନ୍ତୁ, ମୋତେ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଚାଉଳ ଦେଇଛନ୍ତି। ସେତେବେଳେ ତାପରେ ଯେତେବେଳେ ମୋର ଚାଉଳ ବନ୍ଦ କଲେ, କମ୍ପ୍ଲେନ୍ କରିବାକୁ ଯାଇଥିଲୁ, ସେ ମୋତେ ଆଉ ୟାର ମାନେ କହିଲେନି ଯେ କ'ଣ ପାଇଁ କଟିଛି ବୋଲି। ସେଥିପାଇଁ ବହୁତ ସରପଞ୍ଚ କତିକି ଦୌଡ଼ିଲି, VAW ପାଖକୁ ଗଲି, GRS କତିକି ଗଲି, ସେମାନେ କେହି ମୋ କଥା ଶୁଣିବାକୁ ରାଜି ହେଲେନି। ଗାଁ ଗହଳି ଆମେ ସବୁଆଡ଼େ ତ ରୋଜଗାର ବନ୍ଦ କରିଦେଲା ସରକାର, କେମିତି ବଞ୍ଚିବୁ ଆମେ?
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଗୁହାରି କରିଛନ୍ତି ସୁଷମା ଆଉ ତାଙ୍କ ସ୍ୱାମୀ। କିନ୍ତୁ ତାହାକୁ ଅଣଦେଖା କରି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ବିଭାଗୀୟ ଅଧିକାରୀ। ତେବେ ବ୍ୟକ୍ତିଗତ ସମସ୍ୟା କାରଣରୁ ସରପଞ୍ଚ ଏବଂ ଡିଲର ମିଶି ସୁଷମାଙ୍କ ନାଁ କାର୍ଡରୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି ସୁଷମା। ଯଦି ଆଗାମୀ ଦିନରେ ଏଭଳି ଭାବରେ ସୁଷମାଙ୍କ ପରିବାରକୁ ଅଣଦେଖା କରାଯାଏ, ତେବେ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ସୁଷମାଙ୍କ ପରିବାର। ସେପଟେ ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
2016 ମସିହାରେ କଟିବା କଥା, କିନ୍ତୁ ମୁଁ ଜାଣିନି। ମୁଁ ତ 2017 ମସିହାରେ ସରପଞ୍ଚ ପଦବୀ ହାସଲ କଲି, କିନ୍ତୁ ତାପରେ ଥରେ ମଧ୍ୟ ଆମର SFSରେ ହେଇଥିଲା କାର୍ଡ଼, ସେଥିରେ ମଧ୍ୟ ତାଙ୍କର ଦିଆଯାଇଥିଲା, କିନ୍ତୁ ଆମେ ଯେତିକି 100% ଦେଇନଥିଲୁ, 100% ହେଇନଥିଲା, ସେଥିରେ କେତେ ଜଣଙ୍କର ମଧ୍ୟ ରହିଯାଇଥିଲା। ତାପରେ ସାଇଟ୍ ବନ୍ଦ ଥିଲା। ଏବେ ମଧ୍ୟ ଆମେ ତାଙ୍କୁ ଦେଇଛୁ। ଏଇ ଯେଉଁ ଜୁନ୍ ମାସର ଆଲଟମେଣ୍ଟ ବାହାରିଲା ପରେ ତାକୁ କେତେ ଜଣଙ୍କର ନୂଆ କାର୍ଡ଼ ହେଇଛି, ଆମ ପାଖକୁ ଆସିନାହିଁ। ଯଦିଓ ଏଇ ଜୁଲାଇ ମାସରେ ଯେଉଁ 5-7 ଜଣଙ୍କର କାର୍ଡ଼ ହେଇଛି, ସେମାନେ ମଧ୍ୟ ପାଇବେ। ଏକା ନୁହେଁ, ଏଇଭଳି ଆହୁରି 2-5 ଜଣ ନିହାତି ପାଇବା ଦରକାର, ସେମାନଙ୍କୁ ମଧ୍ୟ କରାଯାଇଛି।
ଏଠି ଜଣେ ଖାଇ ଖାଇ ଫିଙ୍ଗୁଛି ତ ଆଉ ଜଣେ ନ ଖାଇ ପେଟରେ ଓଦାକନା ଦେଇ ଶୋଉଛି। ତେବେ ସରକାରଙ୍କ ନଜର ଆଢୁଆଳରେ ରହିଥିବା ଏହି ପରିବାର କେବେ ଉଚିତ ନ୍ୟାୟ ପାଉଛନ୍ତି, ତାହା ସମୟ କହିବ। ପୁରୁଣା ବିଡିଓ ଲୁଟିଲେ, ନୂଆ ବିଡିଓ ଚାପିଲେ। ନୂଆ ବିଡିଓଙ୍କ ପୁରୁଣା ବ୍ୟାଟ୍ର ଖେଳକୁ ହରିଚନ୍ଦନପୁର ବ୍ଲକରେ ଚର୍ଚ୍ଚା। ମନରେଗା ଯୋଜନାରେ ଚାଷୀର ଶ୍ରମକୁ ଜେଇ ଠିକାଦାର ମଧୁଚନ୍ଦ୍ରିକାରେ ଲୁଟି ନେଇଥିଲେ ଗ୍ରାମବାସୀ, ଯାହାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ବିଡିଓଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ତଦନ୍ତ ଚାଲିଥିବା ବେଳେ କାର୍ଯ୍ୟରତ ବିଡିଓ ବଦଳି ହେଲେ। ନୂଆ ବିଡିଓ ଆସିବା ପରେ ଗ୍ରାମବାସୀଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଲେ, ଘଟଣାସ୍ଥଳ ପରିଦର୍ଶନ କଲେ। ହେଲେ ପ୍ରତିଶ୍ରୁତି ତଦନ୍ତ ଯେଉଁଠି ଥିଲା ସେଇଠି ଅଟକିଛି, ଯାହାକୁ ନେଇ କେନ୍ଦୁଝର ହରିଚନ୍ଦନପୁର ମହୁଲଗୋଡ଼ା ଚାଷୀଙ୍କ ମନରେ ସୃଷ୍ଟି ହୋଇଛି ଆନ୍ଦୋଳନର ବହ୍ନି। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ମନରେଗା ଦୁର୍ନୀତିରେ ନୂଆ ଗୋବର, ନୂଆ ବିଡିଓଙ୍କ ପୁରୁଣା ବ୍ୟାଟ୍। ପୁରୁଣା ବିଡିଓ ଲୁଟିଲେ, ନୂଆ ବିଡିଓ ଚାପିଲେ।
ମନରେଗା ଯୋଜନାରେ ଚାଷୀର ଶ୍ରମକୁ ଲୁଟିବା ପରେ ତଦନ୍ତ ବାହାନା କରି ଦୁର୍ନୀତିକୁ ଚପାଇ ଦେବାକୁ ବିଡିଓ ଖେଳିଲେ ଦୁର୍ନୀତି କାର୍ଡ। ପୂର୍ବ ବିଡିଓ, ଜିଆର୍ଏସ୍, ଠିକାଦାର ଚାଷୀଙ୍କ ଶ୍ରମକୁ ମନରେଗା ବ୍ରାଣ୍ଡରେ ଟଙ୍କା ଲୁଟି ନେବା ପରେ ତଦନ୍ତର ଗତି ଏବେ ନୂଆ ମୋଡ଼। ଠିକ୍ ଏତିକି ବେଳେ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ବିଡିଓଙ୍କ ବଦଳି ହୋଇଛି। ହେଲେ ଗାଁ ଲୋକଙ୍କ ନ୍ୟାୟ ପାଇବାର ଆଶାର ଦୂରତା ବଢ଼ିବାରେ ଲାଗିଛି। ଚାଷୀ ଭାବିଥିଲେ ନୂଆ ବିଡିଓ ଆସିଲେ ଆମେ ନ୍ୟାୟ ପାଇବୁ, କିନ୍ତୁ ନୂଆ ବିଡିଓ ବି ପୁରୁଣା ବିଡିଓଙ୍କ ରାସ୍ତାରେ। ଗାଁ ଲୋକେ ନୂଆ ବିଡିଓଙ୍କୁ ଅଭିଯୋଗ ପରେ ମିଳିଲା ମିଠା ପ୍ରତିଶ୍ରୁତି। ଘଟଣାସ୍ଥଳ ପରିଦର୍ଶନ କଲେ, ବିଡିଓ ତତ୍ପରତା ଦେଖାଇଲେ, ହେଲେ ଏବେ ଫଳ ଶୂନ। ଯାହାଫଳରେ ହରିଚନ୍ଦନପୁର ସୁନାପେଣ୍ଟ ମୌଲଗୁଡ଼ା ଚାଷୀଙ୍କ ମନରେ ଆନ୍ଦୋଳନର ବହ୍ନି ଦେଖିବାକୁ ମିଳିଛି।
ସାର୍, ଆମେ ପୁରୁଣା ବିଡ଼ିଓ ଥିଲା, ସିଏ 7 ଦିନ ପରେ ପଳେଇଲେ, ଇନକ୍ୱାରି କିଛି କରିପାରିଲେନି। ନୂଆ ବିଡ଼ିଓକୁ ଆସିକି ଦେଲୁ। ଦେଲା ପରେ 3 ଦିନ ଭିତରେ କହିଲେ ଆକ୍ସନ୍ ନେବୁ। ଯାଇକିରି ଇନକ୍ୱାରି କଲେ, ଇନକ୍ୱାରି ରିପୋର୍ଟଟା ମାଗିଲା ବେଳେ ଦେଉନାହାନ୍ତି, ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଏଇଭଳି ଏକ ମହିଳା ବିଡ଼ିଓକୁ ଆମେ କହିଲୁ ଭଲ କାମ କରିବେ, ଦେଖିଲା ବେଳେ କିଛି ବି କାମ କରୁନାହାନ୍ତି। ଦିନ ପରେ ଦିନ ଗଡ଼େଇ ଚାଲିଲେ, 18 ଦିନ ଆଜିକୁ ହେଇଗଲାନି, ଆମେ ଇଏ ଚୁପଚାପ ହେଇକିରି ରହିଛନ୍ତି। ଆମେ ହଜ ପୋଲିସଟି ଏଫଆଇଆର୍ ଦେବୁ, ଏଫଆଇଆର୍ ଦେଇକି ବ୍ଲକ୍ ଘର କରିବୁ, ନଚେତ୍ କଲେକ୍ଟର ଠିକି ଯିବୁ।
ଆମେ ପୁରୁଣା ବିଡ଼ିଓକୁ ଦେଇଥିଲୁ। ପୁରୁଣା ବିଡ଼ିଓ ମଧ୍ୟ ସେ ବଦଳି ହେଇଗଲା ପରେ ନୂଆ ବିଡ଼ିଓକୁ ଦେଲୁ। ନୂଆ ବିଡ଼ିଓ ଯେଉଁଦିନ ଜଏନ୍ କଲେ, ସେଇଦିନ ଯାଇକରି ଇନକ୍ୱାରି କଲେ ଯେ ମୁଁ 3 ଦିନ ଭିତରେ ଜିପିଓ ଏପିଓକୁ କହିଲେ ଯେ ମୁଁ ରିପୋର୍ଟ ଦେବି। ଏପର୍ଯ୍ୟନ୍ତ ଆମକୁ 7 ଦିନ 8 ଦିନ କହି କହି ଆଜି 25 ଦିନ ହେଲାନି। ଆଜି ବିଡ଼ିଓ, ଆଜି ମହିଳା ବିଡ଼ିଓ ଜଣେ ଭଲ ନ୍ୟାୟ ଦେବେ ବୋଲି ଆମେ ଚାହୁଁଥିଲୁ, କିନ୍ତୁ ସେ ଆଜି ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଜିଆର୍ଏସ୍କୁ ଜେଇକୁ ଆଜି ଘୋଡ଼େଇକି ରଖୁଛନ୍ତି। ସେମାନେ ତାଙ୍କ କଥା ସେମାନେ କହୁଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆମେ ଏହା କହୁଛୁ, ଆଜି ଜଣାଉଛୁ, ଯଦି ନହେଲେ ଆମେ ଆଜି ଥାନାରେ ଏଫଆଇଆର୍ ଦେଇଯିବୁ, ନଚେତ ଆଗାମୀ 7 ଦିନ ଭିତରେ ଆମେ ବ୍ଲକ୍ ଘେରାଉ କରିବୁ।
ରିପୋର୍ଟ ଅନୁଯାୟୀ ମହୁଲଗୁଡ଼ା ଗାଁର କିଛି ଚାଷୀ ସରକାରୀ ବାବୁଙ୍କୁ ଗୁହାରି କରି ନିଜ ସମ୍ବଳରେ କେନାଲ ଖୋଳିଲେ। ଆଉ କାମ ସରୁ ସରୁ ସରକାରୀ ବାବୁମାନେ ପହଞ୍ଚି ଯାଇଥିଲେ। ଗ୍ରାମବାସୀଙ୍କ ଅଗୋଚରରେ ଫଳକ ଲଗାଇ ବ୍ୟୟ ଅଟକଳ କରି ମେସିନ୍ ଲଗାଇ କାମ ସମ୍ପୂର୍ଣ୍ଣ କରି ଟଙ୍କା ଉଠାଇ ନେଲେ। ତେବେ ଏହି ହାଇଟେକ୍ ଠକେଇ ପଛରେ ଗାଁ ଟାଉଟରଠୁ ଆରମ୍ଭ କରି ଜିଆର୍ଏସ୍, ପିଓ, ଜେଇ, ଠିକାଦାରଙ୍କ ସମ୍ପୃକ୍ତି ଥିବା ନେଇ ଗ୍ରାମବାସୀ ବିଡିଓ, ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତରେ ବିଡିଓଙ୍କ ବଦଳି ହୋଇଥିଲେ ମଧ୍ୟ ନୂଆ ବିଡିଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଦିନ ଟାଣୁଛନ୍ତି। ଏପରି ସ୍ଥିତିରେ ସରକାରୀ ଅଫିସ ଯାଇ ଯାଇ ଥକି ପଡ଼ିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀ ପ୍ରଶାସନ ବିରୋଧରେ ଆନ୍ଦୋଳନର ଦାନା ବାନ୍ଧୁଛି।
ଯେଉଁ ପୂର୍ବ ବିଡ଼ିଓକୁ ଆଜ୍ଞା 5 ତାରିଖ ଦିନ ଦିଆହେଇଥିଲା କମ୍ପ୍ଲେନ୍, ସେ ବିରୋଧ ତାଙ୍କ କିଛି କରିପାରିଲେନି। ତାପରେ ନୂଆ ବିଡ଼ିଓ ଆସିଲା। ନୂଆ ବିଡ଼ିଓ ଆସିକିରି ଆଜ୍ଞା ଇନକ୍ୱାରି କଲେ। ଇନକ୍ୱାରି ରିପୋର୍ଟ ଆଜ୍ଞା ଆମକୁ ଦେବେ କହିଲେ, 3 ଦିନ ଭିତରେ ରିପୋର୍ଟ ଦେବୁ କହିଲେ, କିନ୍ତୁ ଆଜି ଆଜ୍ଞା 15 16 ଦିନ କି 18 ଦିନ ଖଣ୍ଡେ ହେଇଗଲାଣି ଆଜ୍ଞା, ରିପୋର୍ଟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଏଠି ଅଛୁ ହରିଚନ୍ଦନପୁର ବ୍ଲକ ସମ୍ମୁଖରେ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଏକ ଆଦିବାସୀ ବ୍ଲକ। ଏହି ବ୍ଲକରେ ଅଭିଯୋଗ ହୋଇଥିଲା ମେ 1 ତାରିଖ ଦିନ ସୁନାପେଣ୍ଟ ପଞ୍ଚାୟତର ମହୁଲଗୁଡ଼ାରୁ ଧୀବରସାହି ପର୍ଯ୍ୟନ୍ତ ଯେଉଁ NRGS କାମ ହୋଇଥିଲା, କିନ୍ତୁ ସେ କାମକୁ ଅନିୟମିତତା ହେଇଛି ଏବଂ ବିଲ୍ କରି ନେଇଛନ୍ତି ବୋଲି, ହଡ଼ପ କରି ନେଇଛନ୍ତି ବୋଲି କାମ ନ କରି ଏହା ନ୍ୟୁଜ୍ ହେଇଥିଲା ବା ଲୋକମାନଙ୍କର ଅଭିଯୋଗ ହୋଇଥିଲା ମହୁଲଗୁଡ଼ା ସାହିର ଗ୍ରାମବାସୀ। କିନ୍ତୁ ଆଜିକି ଏକ ମାସ ବିତିଗଲାଣି, ଯେଉଁ ନୂଆ ବିଡ଼ିଓ ଏଇଠି ଥିଲେ, ବିଡ଼ିଓ ବଦଳି ହେବା ପରେ ଏ କାମକୁ ତଦାରଖ କରିଥିଲେ ଏବଂ ଲୋକମାନେ କମ୍ପ୍ଲେନ୍ ଦେଇଥିଲେ। କିନ୍ତୁ ଯେତେବେଳେ ନୂଆ ବିଡ଼ିଓ ଆସି ଜଏନ୍ କଲେ, ଆଉ କରିବାର ଆସିକରି ମାସେ ବିତିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବା ତଦନ୍ତ ପ୍ରକ୍ରିୟାକୁ ଶିଥିଳ କରିଦିଆଯାଇଛି। ଏ ଗ୍ରାମବାସୀମାନେ ଆପଣମାନେ ଦେଖୁଛନ୍ତି ମୋ ସାମ୍ନାରେ ଆଗରେ ଅଛନ୍ତି, ବ୍ଲକ ଆଗରେ ଆଜି ବିଡ଼ିଓଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବା କାହିଁକି ସେ ବିଷୟରେ ତଦାରଖ କରାଯାଉନି। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ବିଡ଼ିଓ ଯେଉଁ ଆସିଛନ୍ତି ନୂଆ ବିଡ଼ିଓ, ଏ ହରିଚନ୍ଦନ ବ୍ଲକରୁ ଜଣେ ମହିଳା ବିଡ଼ିଓ, ତାଙ୍କର କାର୍ଯ୍ୟ ଦକ୍ଷତା ଅଧିକ ବୋଲି ଆଶା ରଖିଛନ୍ତି ଲୋକ, ତାଙ୍କ ଉପରେ ଭରସା ରଖିଛନ୍ତି ଯେ ପ୍ରକୃତରେ ତଦନ୍ତ କରିବେ, ଠିକ୍ ଭାବରେ ତଦନ୍ତ କରିବେ ଏ ଘଟଣାକୁ। କିନ୍ତୁ ଘଟଣାକୁ ବିଡ଼ିଓ ବୋଧେ କୌଣସି ଚାପରେ ଚାପି ହେଇଯାଇଛନ୍ତି, ଯାହାଫଳରେ ଆକୁ ଚାପି ଦେବାକୁ ବସିଛନ୍ତି। ତେଣୁ ଆଜିର ଗ୍ରାମବାସୀମାନେ, ଏ ଯେଉଁ ଲୋକମାନେ ବର୍ତ୍ତମାନ ମୋ ପଛପଟେ ଅଛନ୍ତି, ସେ ଆଜି ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ବିଡ଼ିଓଙ୍କ ପାଖରେ, ଯଦି 7 ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ପ୍ରକୃତରେ ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ବା ତଦନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଏଇ ବ୍ଲକ ଆଗରେ ଅନଶନ କରିବାକୁ ଆଜି ଅଭିଯୋଗ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଯେ ବିଡ଼ିଓ ମହାଶୟ କେବେ ଏହି ଉକ୍ତ ଘଟଣାର ତଦନ୍ତ କରି ପ୍ରକୃତ ନ୍ୟାୟ ପ୍ରଦାନ କରୁଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସାମ୍ନାରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ମଦ ଦୋକାନକୁ ଲାଇସେନ୍ସ ଦେଲେ, ପରେ ଲୋକ ଦେଖାଣିଆ ସିଲ୍ କଲେ ଏସ୍ଡିପିଓ।
ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ଅଫିସ ସାମ୍ନାରେ ଥିବା ମଦ ଦୋକାନ ସରକାରଙ୍କ କୋଭିଡର ନିୟମକୁ ଉଲ୍ଲଂଘନ କରିବା ସହିତ ଦିନ 11ଟା ପରେ ମଦ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଭଦ୍ରକ ଏସ୍ଡିପିଓ ହଠାତ୍ ଚଢ଼ାଉ କରିବା ସହିତ ଦୋକାନକୁ ସିଲ୍ କରିଛନ୍ତି। ଚରମ୍ପା ରିଜର୍ଭ ପୋଲିସ ଅଫିସ ସାମ୍ନାରେ ଥିବା ମଦ ଦୋକାନ ଅଧିକାଂଶ ସମୟରେ କୋଭିଡ ନିୟମର ଧଜିଆ ଉଡ଼ାଇଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଭଦ୍ରକର ଛାତି ଉପରେ ପୋଲିସ ବାବୁଙ୍କ ଅଫିସ ସାମ୍ନାରେ ଥିବା ଏହି ମଦ ଦୋକାନ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ ମଧ୍ୟ ପୋଲିସ ବାବୁଙ୍କର ଆକ୍ସନ ନେବାରେ ଏତେ ବିଳମ୍ବ କାହିଁକି ହୋଇଥିଲା, ତାକୁ ନେଇ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର ଏବଂ ଦେବଗଡ଼ ଜିଲ୍ଲାଗୁଡ଼ିକୁ ସତର୍କ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବାହାନଗା ଚିତୋଳ ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ରିଲିଫ ଚାଉଳକୁ ପାତର ଅନ୍ତର ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀକୁ ପିଟିଲେ ଲୋକେ। ଚାଉଳ ବଣ୍ଟା ଠପ୍, ଫେରିଗଲେ ଅଧିକାରୀ। ଚାଷୀ ଆନ୍ଦୋଳନ ଭଣ୍ଡୁର ପାଇଁ କେନ୍ଦ୍ର ସରକାରଙ୍କ ଲଲିପପ୍, ମାତ୍ର 72 ଟଙ୍କା ବଢ଼ିଲା ଧାନର ଏମ୍ଏସ୍ପି। ସେପଟେ ସାର କୀଟନାଶକ 200 ପ୍ରତିଶତକୁ ବୃଦ୍ଧି। ବଢୁଛି ସୁସ୍ଥତା, ଗଡୁଛି ମୁଣ୍ଡ। ରାଜ୍ୟରେ 24 ଘଣ୍ଟାରେ 6019 ନୂଆ ଆକ୍ରାନ୍ତ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ସେପଟେ 43 ମୁଣ୍ଡ ନେଲା କରୋନା। ହରିଚନ୍ଦନପୁର ବ୍ଲକ ମହୁଲଗୋଡ଼ା ଗାଁରେ ମନରେଗା ଦୁର୍ନୀତିରେ ମହାଘୋଟାଲା। ପୁରୁଣା ବିଡିଓ ଲୁଟିଲେ, ନୂଆ ବିଡିଓ ଚାପିଲେ। କଲେ ପରିଦର୍ଶନ, ଅଟକିଲା ତଦନ୍ତ। ଦାନା ବାନ୍ଧିଲାଣି ଚାଷୀ ଆନ୍ଦୋଳନ। ଚାନ୍ଦବାଲି ବ୍ଲକ ଚୌଦିଆ ଗାଁର ସୁଷମା ମହାଳିକଙ୍କ ଦୁଃଖ। ଯୋଜନା ହେଲା ବାଟବଣା, ଗରିବ ପେଟରେ ତାଲା। ରାସନ କାର୍ଡ ପାଇଁ ଧାଇଁଲା 4 ବର୍ଷ, କେବେ ପଡ଼ିବ ପ୍ରଶାସନର ନଜର। ରାତି ପାହିଲେ ସାବିତ୍ରୀ, ଗାଁଠୁ ସହର ସବୁଠି ଭିଡ଼। କୋଭିଡ ଗାଇଡଲାଇନ ଭାଙ୍ଗୁଛନ୍ତି ଲୋକେ, ସବୁଠି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଆସୁଛି ବଡ଼ ବର୍ଷା, 10ରୁ 14 ପ୍ରବଳ ବର୍ଷିବା ନେଇ ଆଇଏମ୍ଡିଙ୍କ ପୂର୍ବାନୁମାନ, ସତର୍କ କଲେ ଏସ୍ଆରସି। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।